ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତିନି ଠାକୁରଙ୍କ ଦର୍ଶନ ମିଳିବା ଅତ୍ୟନ୍ତ ଭାଗ୍ୟର କଥା ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଆସୁଥିବା ବିଜେପି ସରକାର ଧୀରେ ଧୀରେ ସବୁ ଦାୟିତ୍ୱକୁ ପୂରା କରିବା ଆରମ୍ଭ କରିଛି। ଓଡ଼ିଶାର ମାତୃଶକ୍ତିକୁ ସଶକ୍ତିକରଣ କରିବା ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାଙ୍କୁ ଦେବା ପାଇଁ ଦାୟିତ୍ୱ ନେଇଥିଲୁ। ଓଡ଼ିଶା ଲୋକମାନେ ଏହାକୁ ଭରସା କରିଥିଲେ। ଆଗାମୀ 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିନ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ହାତରେ କରିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ଓ ପ୍ରଧାନମନ୍ତ୍ରୀ ଏହାକୁ ସ୍ୱୀକୃତି ଦେଇଥିଲେ। ଏଥିସହିତ ପୁରୀକୁ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର କରିବା ପାଇଁ ଯାହା ଦରକାର ତାହା କରିବା ପାଇଁ ଆମ ସରକାର ମଧ୍ୟ ପରିକର। ତେବେ ରତ୍ନଭଣ୍ଡାର ଖୋଲାଯାଇ ଯାଞ୍ଚ ହେବ, ରତ୍ନ ଅଳଙ୍କାର ଗଣତି ମଣତି ହେବ ବୋଲି ବିଜେପି କହିଥିଲା, ତାହା ପାଳନ କରାଯାଇଛି। ରାଜ୍ୟ ସରକାର ରତ୍ନ ଅଳଙ୍କାର ଗଣତି କରି ଏହା ପୂର୍ବ ତାଲିକା ଅନୁଯାୟୀ ସବୁ ଠିକ୍ ଅଛି କି ନାହିଁ ତାହା କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆଜି ଭାଗ୍ୟରେ ଥିବା କାରଣରୁ ମହାପ୍ରଭୁଙ୍କର ଭଲ ଦର୍ଶନ ହେଲା, ତିନି ଠାକୁରଙ୍କର ଦର୍ଶନ ହେଲା। ଏଇଟା ଆମ ସମସ୍ତଙ୍କ ପାଇଁ ଭାଗ୍ୟର କଥା। ଓଡ଼ିଶାରେ ଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଧୀରେ ଧୀରେ ସବୁ ଦାୟିତ୍ୱକୁ ପୂରା କରିବା ଆରମ୍ଭ କରିଛି। ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କଥାକୁ ଆଜି ମନେ ପକାଇବା ପାଇଁ ଚାହିଁବି। ଆମେ ଗତ ନିର୍ବାଚନରେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ବିଷୟରେ ଓଡ଼ିଆ ଲୋକଙ୍କ ପାଖରେ ରଖିଥିଲୁ। ଓଡ଼ିଶାର ମାତୃଶକ୍ତିକୁ ସଶକ୍ତିକରଣ କରିବା ପାଇଁ, ଏମ୍ପାୱାର କରିବା ପାଇଁ ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ଅନୁଦାନର ଦାୟିତ୍ୱ ବିନା ସୁଧରେ ଅନୁଦାନ ହିସାବରେ ଦେବାର ଦାୟିତ୍ୱ ଆମେ ନେବୁ ବୋଲି କହିଥିଲୁ। ଓଡ଼ିଆ ଲୋକମାନେ ତାଙ୍କୁ ଭରସା କରିଥିଲେ। ଆଗାମୀ 17 ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର କରିକି ଭେଟିବା ପାଇଁ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ 17 ସେପ୍ଟେମ୍ବର ଆସିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ। ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ଇଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶାରେ SOP ପ୍ରକାଶ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି, ତାଙ୍କ ସରକାରର ମନ୍ତ୍ରିମଣ୍ଡଳକୁ ଧନ୍ୟବାଦ ଦେଇଛି। ଓଡ଼ିଶାର ମାତୃଶକ୍ତି ପାଇଁ ପାଖାପାଖି 1 କୋଟିରୁ ଅଧିକା ମାଆମାନଙ୍କୁ, 21ରୁ 60 ବର୍ଷ ପର୍ଯ୍ୟନ୍ତ ମାଆମାନଙ୍କୁ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମାଆମାନଙ୍କୁ ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା, ଇଏ କାର୍ଯ୍ୟକ୍ରମର ଦାୟିତ୍ୱ ଓଡ଼ିଶା ସରକାର ନେଇଛନ୍ତି। ତା ସହ ପ୍ରଧାନମନ୍ତ୍ରୀ ବଦ୍ଧପରିକର ଅଛନ୍ତି ଭାରତବର୍ଷରେ 3 କୋଟି ଲକ୍ଷପତି ଦିଦି ବନେଇବା ପାଇଁ। ଆଜି ବି ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରରେ ଗୋଟିଏ ଲକ୍ଷପତି ଦିଦି ସମ୍ମିଳନୀ ଆୟୋଜନ କରିଛନ୍ତି। ଓଡ଼ିଶାରେ ମାଆମାନଙ୍କର ସଶକ୍ତିକରଣରେ, ବିଶେଷ କରିକି ଗାଁରେ ରହୁଥିବା ମାଆମାନଙ୍କର ସଶକ୍ତିକରଣରେ ହିଁ ଓଡ଼ିଶାର ବିକାଶ ହେବ। ଅନେକ ପ୍ରତିଶ୍ରୁତି ପାଳନ କରିବାର ଅଛି, ଦାୟିତ୍ୱ ପାଳନ କରିବାର ଅଛି। ମୁଁ ଏଠିକାର ଆଇନ ମନ୍ତ୍ରୀ, ଏଣ୍ଡାଓମେଣ୍ଟ ବିଭାଗର ମନ୍ତ୍ରୀ ଆଉ ଏଠିକାର ସ୍ଥାନୀୟ ସାଂସଦ ଆଉ ଏଠିକାର ବିଧାୟକ ବନ୍ଧୁମାନେ ଆମେ ବସିକି ଆଲୋଚନା କରୁଥିଲୁ ଆସିଲା ବେଳେ, ପୁରୀ ଯୋଗୁଁ ଆମେ ସମସ୍ତେ, ମହାପ୍ରଭୁଙ୍କ ଯୋଗୁଁ ଆମେ ସମସ୍ତେ ୟାର ମହିମା ଆହୁରି ବଢ଼ୁ, ୟା ପାଇଁ ଆମେ ଯେତେ ସେବା କରିବାର ଦରକାର, ଯାହା ଯାହା ପରିକଳ୍ପ, ପୁରୀକୁ ଏକ ଅତ୍ୟାଧୁନିକ ଆଧ୍ୟାତ୍ମିକ ସହର ବନେଇବା ଆମ ସମସ୍ତଙ୍କର ଦାୟିତ୍ୱ। ଏ ପାଇଁ ସରକାର ବଦ୍ଧପରିକର। 17 ସେପ୍ଟେମ୍ବର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିବେ।
ଆଜ୍ଞା, ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସ୍ଥାନାନ୍ତର ସାରିଛି, ସିନ୍ଦୁକ ମଧ୍ୟ ସ୍ଥାନାନ୍ତର ସାରିଛି, ଏବେ ଯାଞ୍ଚ ପ୍ରକ୍ରିୟା।
ନିଶ୍ଚିତ ଭାବେ ଏ କଥା କୁହାଯାଇଥିଲା, ଯାଞ୍ଚ ହେବ, ଗଣତି ମଣତି ହେବ। ASIର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ASIର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ।
शंभू और दीपक, आवाज सुन रहे हैं?
ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ, ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଏବେର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
सिंह द्वार सूचना केंद्र पे आके अपने परिवार लोगों से संपर्क कीजिए। शंभू और दीपक, आवाज सुन रहे हैं? सिंह द्वार पे आइए, सूचना।